ବାପାଙ୍କୁ ମୁଁ ଏତେ ଭଲ ପାଇ ବସିଛି ଯେ ଭଲ ପାଇ ପାଇ ମୋ ହୃଦୟଟା ପୁରାପୁରି ଖାଲି ହେଇଯାଇଛି ମାମୁଁ। ତମେ କାଳୀଚରଣ ବୋଷ ଆଜି ପରଠାରୁ ଭୁଲିଯିବ ଏ ସ୍ୱୟମ୍ଭୁକୁ, ଭୁଲିଯିବ। ଜାଣ ଆଜି କୌଶିକି ମହାନ୍ତି ମତେ କହୁଥିଲେ ସେ ଘରେ ରହିବା ପାଇଁ ମତେ, କିନ୍ତୁ କୋଉ ପରିଚୟରେ ମୁଁ ସେ ଘରେ ରହିଥାନ୍ତି କୁହ ତ? କଣ୍ଟା ଭଳି ଫୋଡ଼ି ହେଇଯାଉଛି ବିଛଣା, ଆଉ କାନରେ ଗୁଞ୍ଜରିତ ହଉଛି ରାଜନାଥ ମହାନ୍ତିଙ୍କ କଥା। ସେ ସ୍ୱୟମ୍ଭୁ ମହାନ୍ତି ମୋ ପୁଅ ନୁହଁ, ସେ ସ୍ୱୟମ୍ଭୁ ମୋର ପୁଅ ନୁହଁ, ମୋ ପୁଅ ନୁହଁ, ମୋ ପୁଅ ନୁହଁ। ଏ କଥା ଗୁଡ଼ାକ ବାରମ୍ବାର ଗୁଞ୍ଜରିତ ହଉଛି। ମୁଁ ମୋ ପରିଚୟ ବିନା ବଞ୍ଚି ପାରିବିନି ମାମୁଁ, ମୋ ପରିଚୟ ବିନା ବଞ୍ଚି ପାରିବିନି ମାମୁଁ, ପାରିବିନି ମୁଁ।
ସ୍ୱୟମ୍ଭୁ, ସ୍ୱୟମ୍ଭୁ ଶୁଣ ସ୍ୱୟମ୍ଭୁ, ମତେ କ୍ଷମା କରିଦବୁ ସ୍ୱୟମ୍ଭୁ, କ୍ଷମା କରିଦବୁ ତୋ ମାମୁକୁ। ତୋତେ ବଞ୍ଚେଇବା ପାଇଁ ତ ମୁଁ ନହେଲେ ସେମାନେ ତୋତେ ମାରି ଦେଇଥାନ୍ତେ। ପିତାର ପରିଚୟ ଠାରୁ ପିତୃଦତ୍ତ ପ୍ରାଣଟା ବହୁତ ବେଶୀ ମୂଲ୍ୟବାନ, ସେଇଥିପାଇଁ ତ ମୁଁ ବିକ୍ରି ହେଇଯାଇଛି। ତେବେ ସବୁ ଟଙ୍କା ତୋ ପାଇଁ ରଖା ହେଇଛି, ସବୁ ଟଙ୍କା ରଖା ହେଇଛି। ବାକି ଜୀବନଟା ତୁ ବସିକି ଖାଇପାରିବୁ ନା, ସବୁ ତୋ ପାଇଁ ରଖା ହେଇଛି ସବୁ। ତୁ ମତେ ଭୁଲ ବୁଝିବୁ ନାହିଁ।
ଏବେ ଆମ ଦି ଜଣଙ୍କର ପୁରା ଜବରଦସ୍ତ ପରଫର୍ମାନ୍ସ ପରେ, I mean ଗାରିମା ଆଉ ମୋର ସୁନ୍ଦର ପରଫର୍ମାନ୍ସ ପରେ ଆମେ ପାତ୍ରୀପକ୍ଷ ତ ଏବେ ଜିତି ଗଲୁଣି।
ନା ନା ନା, ଇଏ କଣ?
ତାହେଲେ ପାତ୍ର ପକ୍ଷରୁ କିଏ ପରଫର୍ମ କରିବେ ଏବେ?
ହଁ।
କିଏ?
Right.
ले जाएंगे, ले जाएंगे दिल वाले दुल्हनिया ले जाएंगे। हाँ ले जाएंगे, ले जाएंगे दिल वाले दुल्हनिया ले जाएंगे। अरे रह जाएंगे, रह जाएंगे घर वाले देखते रह जाएंगे। अरे ले जाएंगे, ले जाएंगे दिल वाले दुल्हनिया ले जाएंगे।
ତାହେଲେ ପାତ୍ର ପକ୍ଷମାନେ ବୁଝେଇଦେଲେ ଯେ ସେମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଲଢ଼େଇଟା ପୁରା ଜମିଯିବ। ତାହେଲେ ଏବେ ପରଫର୍ମ କରିବେ ଖୁବ୍ ସ୍ପେଶାଲ ଜଣେ।
କିଏ? କିଏ?
ସ୍ୱୟଂ କୌଶିକି ମହାନ୍ତି।
ये गलियां ये चौबारा, यहाँ आना ना दोबारा। ये गलियां ये चौबारा, यहाँ आना ना दोबारा। अब हम तो भये परदेसी के तेरा यहाँ कोई नहीं, के तेरा यहाँ कोई नहीं। ले जा रंग बिरंगी यादें, अपने रोने की बुनियादें। अब हम तो भये परदेसी के तेरा यहाँ कोई नहीं, के तेरा यहाँ कोई नहीं।
बचना ए हसीनो लो मैं आ गया, ए बचना ए हसीनो लो मैं आ गया। हुस्न का आशिक हुस्न का दुश्मन, अपनी अदा है यारों से जुदा। हे हो बचना।
କନ୍ୟା ପକ୍ଷ ତରଫରୁ ତ ଉତ୍ସବ ପୁରା ଶହେ ଶହେରେ ଛକା ମାରୁଛନ୍ତି। ପାତ୍ର ପକ୍ଷ, ଆପଣମାନେ କଣ ଚୁପ୍ ରହିବେ?
ନା
ନା ନା ନା ନା ନା ନା ନା। ଏଇ, ତମେ ଠିଆ ହେଇଛ କାହିଁ କହିଲ? ଆସିଲ, ଆସ।
ତେବେ ବର ପକ୍ଷ ତରଫରୁ ଏ ଦୁହିଁଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
आप यहाँ आए किस लिए?
आपने बुलाया इसलिए।
आए हैं तो काम भी बताइए।
ना ना ना, पहले जरा आप मुस्कुराइए।
आप यहाँ आए किस लिए?
ଏବେ ଯିଏ ପରଫର୍ମ କରିବେ ତାଙ୍କ ନାଁ କହିବାକୁ ମତେ ଭାରି ଭୟ ଲାଗୁଛି। ଗାରିମା, କିଛି ହେଲେ ଟିକେ ତମେ ସମ୍ଭାଳିଦବ। ତାହେଲେ ଆଚ୍ଛା, ମୁଁ ଗୋଟେ କାମ କରୁଛି, ତାଙ୍କ ନାଁ କହୁନି, ମୁଁ ସିଧା ଯାଇକି ତାଙ୍କୁ ମଞ୍ଚକୁ ପାଛୋଟି ଆଣୁଛି। ଆ ଆ
ହଁ।
ଚାଲନ୍ତୁ।
चुप चुप खड़े हो जरूर कोई बात है, पहली मुलाकात है ये पहली मुलाकात है, पहली मुलाकात है ये पहली मुलाकात है। चुप चुप खड़े हो जरूर कोई बात है, पहली मुलाकात है ये पहली मुलाकात है, पहली मुलाकात है ये पहली मुलाकात है।
ବାପରେ ବାପ, ତାଳି ତ ବନ୍ଦ ହଉନି ଦେଖୁଛି। ଆମମାନଙ୍କର ସବୁଠାରୁ ସିନିୟର ପୁରା ଜମେଇ ଦେଲେ ଆଜି ତାହେଲେ। ଆଉ ଏଇ ସିନିୟର କପଲକୁ କମ୍ପିଟିସନ ଦେବା ପାଇଁ ଆସୁଛନ୍ତି ପାତ୍ରୀ ପକ୍ଷର ସବୁଠାରୁ ଜୁନିୟର ଯିଏ, ଟିନି।
ହଁ, ଟିନି, ଯା ଯା ଯା, ହଁ, ଯା।
ତାଳି ତାଳି ତାଳି।
परदेसिया परदेसिया ये सच है पिया, सब कहते हैं मैंने तुझको दिल दे दिया। परदेसिया परदेसिया ये सच है पिया, सब कहते हैं मैंने तुझको दिल दे दिया। मैं कहती हूँ तूने मेरा दिल ले लिया, मैं कहती हूँ तूने मेरा दिल ले लिया।
ତାହେଲେ ଟିନିର ପୁରା ସୁନ୍ଦର ପରଫର୍ମାନ୍ସ ପରେ ପରେ ଏବେ ବର ପକ୍ଷ ତରଫରୁ କିଏ ପରଫର୍ମ କରିବେ?
ମୁଁ ନୁହଁ, ମୋ ଦ୍ୱାରା ହବନି ଏସବୁ।
କଣ ନା ନା, ଯାଅ ତ।
अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, ना वो समझ सके न हम। मुबारक तुम्हें कि तुम किसी के नूर हो गए, किसी के इतने पास हो कि सबसे दूर हो गए। अजीब दास्तां है।
କଣ ହେଲା? ଆରେ ତମେ ମାନେ ସବୁ ଏମିତି ଚୁପ୍ ହେଇଗଲ କାହିଁକି? ତମେ ମାନେ ଏଇ ଗରିମା, ପ୍ରୀତି ଦି, ସମସ୍ତେ ଚୁପଚାପ ହେଇଗଲ କାହିଁକି? Come on, come on, let's party, let's party.
ଚାଲ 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 ଚାଲ।
के रखना, डोली सजा के रखना। शावा ओए ओए ओए, शावा ओए ओए ओए, शावा ओए ओए ओए, शावा ओए ओए।
ମେମ୍ ସାହେବ, ମୁଁ କହୁଥିଲି କ'ଣ କି ଏଇ କେସ୍ଟା ଥାଉ ନା।
କାହିଁକି ରହିବ କେସ୍ଟା?
ବହୁତ ବଡ଼ ବଡ଼ ଚେହେରା ସାମ୍ନାକୁ ଚାଲି ଆସିବ। ମୁଣ୍ଡ ଉପରେ ବହୁତ ବଡ଼ ଲୋକ ବସିଛି। ଶେଷ ଆଡ଼କୁ ଅବଶ୍ୟ ନିଶା ପାଣି କରୁଥିଲା।
କ'ଣ?
ନିଜକୁ ପୁସ୍ କରୁଥିଲା, ଇଞ୍ଜେକ୍ସନ।
କ'ଣ କହୁଛନ୍ତି କ'ଣ ଆପଣ?
ହଁ ମେମ୍ ସାହେବ। ଆଉ
ଆଉ କ'ଣ? କ'ଣ ହେଲା କୁହନ୍ତୁ, ଆଉ କ'ଣ?
ଆଉ
ହଁ ବଡ଼ବାପା, କୁହନ୍ତୁ।
ତମେ କୋଉଠି?
ମୁଁ ଗୋଟେ କାମରେ ଟିକେ ବ୍ୟସ୍ତ ଅଛି।
ଘରେ ଆଶୀର୍ବାଦ ହଉଛି, ତମେ ଜାଣିନ? ମୋର ଆଶୀର୍ବାଦ ଆଉ ତମେ ହିଁ ନାହଁ ଜାଗୃତୀ।
ହଁ ବଡ଼ବାପା, ଆପଣଙ୍କର ଆଶୀର୍ବାଦ ବୋଲି ମୁଁ ଘରେ ନାହିଁ।
କାହିଁକି?
ମୁଁ ରହିଲେ ସେ ଘରେ ପୁଣି କିଛି ନା କିଛି ସମସ୍ୟା ହବ। ଥାଉ ନା, କ'ଣ ଦରକାର? ରାଜନାଥ ମହାନ୍ତି ଯାହାକୁ ମାନୁନାହାନ୍ତି, ବୈଦେହୀ ମହାନ୍ତି ଯାହାକୁ ମାନୁନାହାନ୍ତି, ଦେବୁ ଭାଇ, ପ୍ରୀତି ଅପା, ଚନ୍ଦ୍ରନାଥ ମହାନ୍ତି, ଉତ୍ସବ ମେହେନ୍ଦି ଯାହାକୁ ମାନୁନାହାନ୍ତି ତାକୁ।
ମୁଁ ତମକୁ ମାନି ନେଇଛି।
ବଡ଼ଅପା।
ଆଉ ଯୋଉମାନଙ୍କର ନାଁ ତମେ କହିଲ, ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ତମେ ସତ କହୁଛ। ଜାଗୃତୀ, ହୁଏତ କ୍ଷଣିକର ଆବେଗରେ ହଠାତ୍ କୌଣସି ନିଷ୍ପତ୍ତି ନେଇଯାଇଛନ୍ତି Rajnath Mohanty. Believe me or not, ଆଜି ମୋର ଆଶୀର୍ବାଦ। ବାହାଘର ଆଗରୁ କିନ୍ତୁ ମୁଁ କୋର୍ଟରେ ଅପିଲ କରୁଛି, ସ୍ୱୟଂଭୂ ମହାନ୍ତି ଯେ ରାଜନାଥ ମହାନ୍ତିଙ୍କ ପୁଅ ସେ କଥା ମୁଁ ପ୍ରମାଣ କରିକି ହିଁ ଛାଡ଼ିବି। ନହେଲେ ମୋ ନାଁ ବି କୌଶିକି ମହାନ୍ତି ନୁହଁ। ନ୍ୟୁଜ୍ କରିଦେବି, ବୁଝିପାରିଲ? ସାରା ଦୁନିଆ ଲୋକଙ୍କୁ ଜଣେଇଦେବି ଯେ ପ୍ରକୃତ ସତଟା କ'ଣ। ରାଜନାଥ ମହାନ୍ତି ସ୍ୱୟଂଭୂ ମହାନ୍ତିକୁ ଡିନାଏ କରିପାରନ୍ତି, କିନ୍ତୁ ସେ ସତଟାକୁ ଡିନାଏ କରିପାରିବେନି। ଆଉ ନା ପାରିବେ ତମର ସତଟାକୁ ଡିନାଏ କରି। ମୁଁ ତମକୁ ନେଇ ଗର୍ବ କରେ ଜାଗୃତୀ। ମୁଁ ସ୍ୱୟଂଭୂକୁ ନେଇକି ବି ଗର୍ବ କରେ। ଗୋଟିଏ ହିଁ ସ୍ୱପ୍ନ ମୁଁ ଦେଖିଛି, ମୋ ପରେ ସେଇ ଚେୟାରରେ କେବଳ ମାତ୍ର ତମେ ହିଁ ବସିପାରିବ, ବୁଝିପାରିଲ? କେବଳ ମାତ୍ର ତମେ।
କିନ୍ତୁ ବଡ଼ ଅପା।
କୌଣସି କିନ୍ତୁ ନାହିଁ ଜାଗୃତୀ, କୌଣସି କିନ୍ତୁ ନାହିଁ। ଜାଗୃତୀ, ତମ ସହିତ ମୋର କିନ୍ତୁ ବହୁତ ମେଳ ଅଛି, କେବଳ ଗୋଟିଏ ମେଳ ନାହିଁ।
କ'ଣ ସେଇଟା?
ମୁଁ ଚେଷ୍ଟା କଲେ ବି କୌଣସି ଦିନ କିନ୍ତୁ ଜାଗୃତୀ ମହାନ୍ତି ହେଇପାରିବିନି, କିନ୍ତୁ ତମେ ଚେଷ୍ଟା କଲେ ଦିନେ କୌଶିକି ମହାନ୍ତି ହେଇପାରିବ। ଆଶା କରେ ମୁଁ ଯାହା କହିଲି ବୁଝିପାରୁଥିବ। ରଖୁଛି।
ବଡ଼ ଅପା, ହ୍ୟାଲୋ ବଡ଼ ଅପା।
କାହା ସହିତ କଥା ହଉଥିଲୁ? କାହା ସହିତ କଥା ହଉଥିଲୁ କୌଶିକି?
ଏଇ ଘରର ବଡ଼ ବୋହୂ ଜାଗୃତୀ ମହାନ୍ତି ସହିତ।
ସେ ତ ମୋ ପାଖରେ ବୋହୂ ବୋଲି ଦାବି କରିଛି, ରାଜନାଥ ମହାନ୍ତିଙ୍କ ପାଖରେ ବୋହୂ ବୋଲି ଦାବି କରିଛି। ଆମେ ଯେତେବେଳେ ମାନୁନୁ, ତୁ ମାନିବାକୁ କିଏ କୌଶିକି?
ମୁଁ ମାନିବାକୁ କେହି ନୁହେଁ ତ, ମୁଁ ମାନିବାକୁ କେହି ନୁହେଁ, ଧରିନିଅ ନା ସେଇଟା। ମୁଁ ମାନିବାକୁ କେହି ନୁହେଁ, ତେବେ ମାନିବ ତ କୋର୍ଟର ନିଷ୍ପତ୍ତି। ଗୋଟେ ଦିନ ଏଇ ପ୍ରକୃତ ସତଟା କିନ୍ତୁ ସାମ୍ନାକୁ ଆସିବ ଖୁଡ଼ି। ୟେସ୍, ସତଟା ସାମ୍ନାକୁ ଆସିବ। ଆଉ ଗୋଟେ କଥା ଭୁଲି ଯାଅନି, ମୋ ହାତରେ କିନ୍ତୁ ଗୋଟେ କଲମ ଅଛି, ଆଉ ମୁଁ ଚାହିଁଲେ ନ୍ୟୁଜ୍ କରିପାରିବି, ନ୍ୟୁଜ୍ କରିପାରିବି।
କ'ଣ ହେଇଛି କହିଲ ମମ୍? ପୁଣି କୋଉ ନିଆଁ ଲଗାଉଛ କି?
ନା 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 ନା, ନିଆଁ ଲଗେଇବାର କୌଣସି ପ୍ରଶ୍ନ ଉଠୁନି। ଯାହା ପାଣି ଢାଳିବା କଥା ରାଜନାଥ ମହାନ୍ତି ଢାଳି ଦେଇଛନ୍ତି। ଏବେ କେବଳ କୌଶିକି ମହାନ୍ତିକୁ ଯେତେ ଶୀଘ୍ର ସମ୍ଭବ ଶାଶୁଘରକୁ ପଠାଇବାକୁ ହବ, ତେବେ ଯାଇ ଏ ଘର ଶତ୍ରୁଶୂନ୍ୟ ହବ। ଯେତେ ଦିନ କୌଶିକି ମହାନ୍ତି ଏ ଘରେ ରହିବ, ସେତେ ଦିନ ଜାଗୃତୀ ଆଉ ସ୍ୱୟମ୍ଭୁ ଏ ଘରେ ତିଷ୍ଠି ରହିବେ। ଚିନ୍ତା କରିବାର କିଛି ନାହିଁ। କୌଶିକି ମହାନ୍ତିର ବିଦାୟ ଖୁବ୍ ଶୀଘ୍ର ହବ, ତା ସହିତ ଜାଗୃତୀ ଆଉ ସ୍ୱୟମ୍ଭୁର ବି। Thank you.
କ'ଣ ପାଇଁ?
ଏଇ ଯୋଉ ଫଙ୍କସନ୍ ବେଳେ ତୁ ନଥିଲୁ, ସେଥିପାଇଁ ଧନ୍ୟବାଦ ଜଣାଉଛି। ପ୍ରକୃତରେ ମୁଁ ଚାହୁଁନଥିଲି ଯେ ତୁ ଏ କାର୍ଯ୍ୟକ୍ରମରେ ରହ ବୋଲି। ଆଶୀର୍ବାଦର ଫଙ୍କସନ୍ ପରିବାରର ଲୋକମାନେ ରହିବା କଥା, ପରିବାରର ବାହାର ଲୋକମାନେ ଏଥିରେ ନ ରହିଲେ ଭଲ। ତୁ ଯୋଉ ଏଇ ଫଙ୍କସନରେ ଇନଭଲ୍ଭ ହେଇନଥିଲୁ, ସେଥିପାଇଁ ତୋତେ ଧନ୍ୟବାଦ ଜଣାଉଛି।
ପ୍ରକୃତରେ ମୋର ଟିକେ କାମ ଥିଲା।
ଘରୁ ବାହାରି ଯାଇ କାମଗୁଡ଼ା କଲେ ଆହୁରି ଭଲ ହୁଅନ୍ତା।
ମଝିଆ ଭାଉଜ, ଏତେ କିନ୍ତୁ ପରନ୍ତୁ କହିବାରେ କ'ଣ ଅଛି? ହାଁ, ତାଠୁ ଭଲ କହିଦିଅ ନା ଯେ ତମକୁ ଏଇ ଘରୁ ସବୁଦିନ ପାଇଁ ପୁରାପୁରି ବାହାର କରିଦେଲେ ସବୁଠାରୁ ହାପି ହେବି ମୁଁ। ମଝିଆ ଭାଉଜ, ଉତ୍ସବ, ମେହେନ୍ଦି, ଆପଣମାନେ ସମସ୍ତେ। ଦେଖ, ଏ ଘରେ ବହୁତ ହଇଚଇ ହଉଥିଲା ନା, ଗୀତ ନାଚ ପୁରା ଧୁମ୍ ମଚଉଥିଲେ ସବୁ। ଏ ଘରଟା ଆନନ୍ଦରେ ଖୁସିରେ ପୁରା ଭରି ଯାଇଥିଲା, ଠିକ୍ ଯେମିତି ଥିଲା ଏ ଘରଟା ତମେ ଆସିବା ପୂର୍ବରୁ।
ତାହା ଯଦି ସତ ହୁଏ ତାହେଲେ ଆମେ ଚାଲିଯିବୁ।
କିଏ? ଏଇଟା କ'ଣ ବିଶ୍ୱାସଯୋଗ୍ୟ ଯେ ତୁମେ ଚାଲିଯିବ?
ହଁ, ଯାହାକୁ ବାପା ବୋଲି ଡାକିବା ପାଇଁ ଘରକୁ ମୁଁ ଆସିଥିଲି, ଯାହାଙ୍କୁ ପିତାର ପରିଚୟ ମାଗିଥିଲି, ଯିଏ ମୋର ସତରେ ପ୍ରକୃତରେ ଜନ୍ମଦାତା, ସିଏ ଯେତେବେଳେ ମୋତେ ଆକ୍ସେପ୍ଟ କଲେନି, ତାହେଲେ ଏ ଘରେ ରହିବାର ତ ମୋର କୌଣସି ମାନେ ନାହିଁ। ତାହେଲେ ମା, ସରି, ମିସେସ୍ ବୈଦେହୀ ମହାନ୍ତି, ଆପଣ କାଳିବୋସ ମାମୁଙ୍କ ସହ ଯେଉଁ ଡିଲ୍ଟା କରିଥିଲେ ନା, ସେଟା ବହୁତ ଖରାପ। ମତେ ନା କୋର୍ଟ ନା ପୋଲିସ କିଛି ବି ଦରକାର ନଥିଲା ଆଜ୍ଞା। କେବଳ ଥରୁଟିଏ ରାଜନାଥ ମହାନ୍ତି ସ୍ୱୟଂ ମୁହଁରେ କହିଦେଇଛନ୍ତି, ବାସ୍ ବାସ୍, ମୋ ସହିତ ଏ ପରିବାରର ସମସ୍ତ ସମ୍ପର୍କ ଛିନ୍ନ ହେଇସାରିଛି।
ତାହେଲେ ଚାଲିଯା, ଚାଲିଯା ଏଠୁ। ଦେଖ କେତେ ସୁନ୍ଦର ଭାବେ ଘରଟା ଚାରିଆଡ଼େ ସଜା ହେଇଛି। ଏମିତି ଲାଗୁଛି ନା ଯେ ସୁଖ ଯେମିତି ଘରେ ପରିପୂର୍ଣ୍ଣ ହେଇଯାଉଛି। ହଁ, ଦେଖ ଚାରିଆଡ଼େ ଟିକେ ଦେଖ, ଖାଲି ତୁ ଆଉ ଜାଗୃତୀ ନଥିଲ। ଗୀତ ନାଚ, ସମରେଶ ଘରର ଲୋକମାନେ, ଆମ ଘରର ଲୋକମାନେ ସମସ୍ତେ ମିଶି ଅଦ୍ଭୁତ ଗୋଟେ ଜମାଣିଆ କାର୍ଯ୍ୟକ୍ରମ। ତାର କେବଳ ଗୋଟେ କାରଣ, ତମେ ଦି ଜଣଙ୍କର ଅନୁପସ୍ଥିତି। ଚାଲିଯାଅ ତ, ତମେ ମାନେ ଚାଲିଯାଅ ଏଠୁ। ପାରିବ ତ ଆଜି ରାତିରେ ଚାଲିଯାଅ, ପ୍ଲିଜ। ମୁକ୍ତି ଦିଅ ଆମକୁ, ଆମକୁ ଟିକେ ମୁକ୍ତି ଦିଅ। ତମମାନେ ଆମ ଦୃଷ୍ଟିରେ କଣ୍ଟା ହେଇଯାଇଛ। ହଁ, ଆଖିର କଣ୍ଟା।
କ'ଣ ଭାଉଜ କ'ଣ କହିଲେ ଶୁଣିପାରିଲନି? ଚାଲିଯା ଏଠୁ, ଚାଲିଯାଅ, ରୁହନି। ଦେଖ, ଯୋଉ ସମ୍ପର୍କରେ କୌଣସି ଅସ୍ତିତ୍ୱ ନାହିଁ ସେଇ ସମ୍ପର୍କ ରଖିକି ଲାଭ କ'ଣ, ଠିକ୍ ନା?
ଚାଲିଯିବି, ମୁଁ ଚାଲିଯାଇପାରିବି ଏ ଘରୁ। ସ୍ୱୟମ୍ଭୁ ଯେତେବେଳେ ରାଜନାଥ ମହାନ୍ତିଙ୍କ ମୁହଁରୁ ଶୁଣିକି ଏ ସିଦ୍ଧାନ୍ତ ନେଇଛନ୍ତି ଯେ ସେ ଏ ଘର ଛାଡ଼ିକି ଚାଲିଯିବେ, ତେବେ ବି ମୁଁ ଆଉ ଜଣଙ୍କ ମୁହଁରୁ ଶୁଣିବା ପାଇଁ ଅପେକ୍ଷା କରିଛି। ସେ କହିଲେ ମୁଁ ଚାଲିଯିବି। ସେ ଯୋଉ ମୁହୂର୍ତ୍ତରେ କହିବେ, ସେଇ ମୁହୂର୍ତ୍ତରେ ମୁଁ ଆଉ ସ୍ୱୟମ୍ଭୁ ଲଗେଜ ଧରି ଏ ଘରର ଚୌକାଠ ଡେଇଁ ସବୁଦିନ ପାଇଁ ଚାଲିଯିବୁ, ବିଶ୍ୱାସ କରନ୍ତୁ।
କାହା କଥା କହୁଛୁ ତୁ?
ମୋ କଥା କହୁଛି, କଥା କହୁଛି। ସିଏ ମୋ କଥା କହୁଛି, ବୁଝିପାରିଲ? ତେବେ ଜାଗୃତୀ, ମୁଁ ତ କେବେ କାହାକୁ ଛଡ଼ାଛଡ଼ି କରେନି। ଅପା କ'ଣ କେବେ ତାର ଭଉଣୀକୁ ତ୍ୟାଗ କରିପାରିବ ନା କେବେ ତାର ଭାଇକୁ ତ୍ୟାଗ କରିପାରିବ? ଆଉ ଥରେ ଯେତେବେଳେ ତମେମାନେ ମୋର ଆଶ୍ରୟ ନେଇସାରିଛ, ତେବେ ତମମାନଙ୍କ ଭଳିଆ ଗୋଟେ ଖାଣ୍ଟି ରତ୍ନକୁ ମୁଁ ହାତ ଛଡା କରିବି? ଏତେ ବୋକି ତ ମୁଁ ନୁହଁ। ତାହେଲେ ତମେ ଏଇ ଘରୁ ନା କୁଆଡ଼େ ଯିବ ଆଉ ନା ସ୍ୱୟଂଭୂ କୁଆଡ଼େ ଯିବ। ଆଉ ତା ଛଡ଼ା ସ୍ୱୟଂଭୂ ଗୋଟେ ମୀମାଂସା ତ ଏପର୍ଯ୍ୟନ୍ତ ବାକି ଅଛି। ବୈଦେହୀ ମହାନ୍ତି, ଉତ୍ସବ ମହାନ୍ତି ଆଉ ମେହେନ୍ଦୀ ମହାନ୍ତି ଏବଂ ରାଜନାଥ ମହାନ୍ତି ସମସ୍ତେ ଦାବି କରିଛନ୍ତି ଯେ ତମେ କୁଆଡ଼େ ତାଙ୍କ ପୁଅ ନୁହଁ। ଏଇ କଥାର ମୀମାଂସା ତ ଏପର୍ଯ୍ୟନ୍ତ ବାକି ଅଛି। ତେବେ ମୁଁ ବି ଚନ୍ଦ୍ରନାଥ ମହାନ୍ତିଙ୍କ ସମେତ ଘରର ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଛି। ମୁଁ କୋର୍ଟକୁ ଯିବି, ଡିଏନ୍ଏ ଟେଷ୍ଟ ପାଇଁ ଅପିଲ କରିବି। ପ୍ରମାଣ ହେଇଯାଉ, ପ୍ରମାଣ ହେଇଯାଉ ଯେ ସ୍ୱୟଂଭୂ ମହାନ୍ତି ଏଇ ପରିବାରର ହିଁ ସନ୍ତାନ। ୟେସ୍।